ଯେଉଁମାନେ ସରକାରଙ୍କ ପାଖରୁ ଋଣ ନେଇଛନ୍ତି, ଋଣ ପରିଶୋଧ ନ କଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆରେ ଆରେ, ମୁଁ ତ ପୁଳାଏ ଋଣ କରିଛି, ତାମାନେ କଣ ମୁଁ ଅସୁବିଧାରେ ପଡ଼ିଯିବି? ନା ନା ନା, ଏଟା ହବାକୁ ଦେବିନି। ଏମିତି ହେଇଯିବ ଏକାଠି ଆଉ। ହଉ ଛାଡ଼। ଇଏ ରାନୁ, ଏ ରାନୁ।
କଣ କହୁଥିଲ?
ଇଏ ଶୁଣୁ ବା, ଟିକେ ପାଖକୁ ଆସୁନୁ। ତମେ ତ ଆଜି ବହୁତ ସୁନ୍ଦର ଦେଖା ହଉଛ। କଣ ଆଜି କଣ ରୋଷେଇ କରିଛ କି?
ତମେ ଚୁନା ମାଛକୁ ବହୁତ ପସନ୍ଦ କର ନା, ସେଥିଲାଗି ଚୁନା ମାଛ ରୋଷେଇ କରିଛି।
ଏ ଚୁନା ମାଛର କଣ୍ଟା ଗୁଡା ଟିକେ ବାଛି ଦିଅ, ମୁଁ ଟିକେ ଗାଧେଇକିରି ପଳେଇ ଯାଉଛି ଆଉ।
ଆଚ୍ଛା, ହଉ ହଉ।
ଆଚ୍ଛା ହଁ, ଶୁଣ, ଆମ ଘର କବାଟ ଯଦି କିଏ ଆସି ବାଡେଇବ, କବାଟ ଜମାରୁ ଖୋଲିବନି। କାହିଁ କହିଲ? ଏବେ ପେପରରେ ପଢୁଥିଲି, ଏଇ ଯୋଉ ଲୋନ ରିକଭରି ଏଜେଣ୍ଟ ଗୁଡା ସବୁ ବୁଲୁଛନ୍ତି ଘର ଘର। ତମେ ତ ଜାଣିଛ ଆମର ଲୋନ ଚାରିଆଡେ ହେଇଛି। କାଳେ କିଏ ଆସି କବାଟ ବାଡେଇବ, ତମେ କବାଟ ଜମାରୁ ଖୋଲିବନି। ମୁଁ ଗାଧେଇକିରି ଆସୁଛି।
ହଉ, ଜଲ୍ଦି ଆସିବ ହରି।
ହଉ, ଯା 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 ଯା, ବଢାବୁଢି କର, ମୁଁ ଆସେ।
ସାର୍ କଣ ସକାଳୁ ଫୋନ କଲେଣି? ଆଜ୍ଞା sir, good morning sir.
Very good morning Binod. ଆରେ, ତମେ କୋଉଠି?
ସାର୍, ବାହାରୁଥିଲି ଡ୍ୟୁଟି ଏବେ।
ଆଚ୍ଛା, ବହୁତ ବଢିଆ କଥା, ବହୁତ ବଢିଆ କଥା। ଆଚ୍ଛା ବିନୋଦ, ତମକୁ ଆଜି ଗୋଟେ କାମ କରିବାକୁ ପଡିବ।
ଆଜ୍ଞା।
ତମେ ଆଜି ଟିକେ ବିରିଗୁଡି ଗାଁକୁ ଯିବ।
ଆଜ୍ଞା ସାର୍।
ସେଠି ଜଣେ ଆମର ବହୁତ ମାନ୍ୟଗଣ୍ୟ କଷ୍ଟମର ଅଛନ୍ତି।
ଆଜ୍ଞା।
ତମେ ତାଙ୍କ ପାଖରୁ ଯିବ। ସେ 3 ମାସ ହେଲାଣି ଆମକୁ ଲୋନ ରିକଭରି ପେମେଣ୍ଟ ଦେଇନାହାନ୍ତି। ତମେ ସେଇଟା ନେଇକି ଆସିବ।
ହଉ ହଉ।
ଯଦି ତମେ ନ ନେଇକି ଆସ, ତାହେଲେ ଗୋଟେ କାମ କରିବ, ଆମେ ଟର୍ମିନେସନ କରିବା ପୂର୍ବରୁ ତମେ ପେପରଟା ପକେଇଦବ।
ସାର୍, ଆପଣ ସେମିତି କୁହନ୍ତୁନି, ମୁଁ ସବୁ କାମ ହେଇଯିବ ସାର୍। ଏ ମାସର ସମ୍ପୂର୍ଣ୍ଣ ଟାର୍ଗେଟ ମୁଁ ଫୁଲଫିଲ୍ କରିଦେବି ସାର୍।
ନାଇଁ ନାଇଁ, ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ବହୁତ ବଢିଆ ଟାର୍ଗେଟ କମ୍ପ୍ଲିଟ କର। ଶୁଣ, ଏଇଟା ମୁଁ ତମକୁ କହୁନାହିଁ, ତମେ ଭାବିନିଅ ଯେ ଏଇଟା ତମକୁ କ୍ଲଷ୍ଟର ହେଡ୍ କହୁଛନ୍ତି। ଏଇଟା ଉପରୁ ପ୍ରେସର ଆସୁଛି ତମକୁ ବାହାର କରିବା ପାଇଁ। ତମେ ଏଇ କାମଟା ନିହାତି କରିବ, ନହେଲେ ଆଉ ବ୍ରାଞ୍ଚ ଆସିବନି।
ସାର୍, ସାର୍, ମଲା ମଣିଷ, ସକାଳ ପାଇନି, ଘରୁ ମଣିଷ ବାହାରିନି, ତାପରେ ଟାର୍ଗେଟ ଉପରେ ଟାର୍ଗେଟ, ଟାର୍ଗେଟ ଉପରେ ଟାର୍ଗେଟ। ଯେମିତି ହେଲେ ତ ମତେ ଟାର୍ଗେଟ ଫିଲ୍ଅପ୍ କରିବାକୁ ପଡିବ। ଚାକିରି କରିଛି, ଆଉ କରିବି କଣ? ହଉ, ଯାଏ। ଆଜ୍ଞା, ଟିକେ ଶୁଣିବେ କି? ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ଇଏ ଆଜ୍ଞା, ଯୋଉ ଅଲଣା ସାହୁର ଘରଟା କୋଉଠି ଟିକେ ମତେ କହିପାରିବେ କି?
ଅଲଣା ସାହୁ?
ହଁ।
ଆମ ଗାଁରେ ତ ଆଜ୍ଞା ଦି ତିନି ଜଣ ଖଣ୍ଡେ ଅଲଣା ସାହୁ ଅଛନ୍ତି। କୋଉ ଅଲଣା ସାହୁ କଥା କହୁଛନ୍ତି ମୁଁ ଜାଣିପାରିଲି।
ମୁଁ ଆଜ୍ଞା କହୁଥିଲି ଯୋଉ ବିଦ୍ୟାଧର ଅଲଣା ସାହୁ ଘରଟା।
ଓହୋ, ବିଦ୍ୟାଧର ଅଲଣା ସାହୁ ଘରକୁ ଯିବେ ତ?
ଆଜ୍ଞା।
ଠିକ ଅଛି ଆଜ୍ଞା, ଏଇପଟେ ଯୋଉ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାରେ ପଳେଇବେ। କିଛି ବାଟ ଗଲା ପରେ ଗୋଟେ ବାଁ ପଟେ ଗଳି ପଡିବ।
ଆଚ୍ଛା, ସେଇପଟେ ଯିବି?
ନାଇଁ, ସେ ରାସ୍ତାରେ ଯିବେନି।
ଆଚ୍ଛା।
ତାକୁ ଟିକେ ଆଗକୁ ପଳେଇବେ। ଆଗକୁ କିଛି ବାଟ ଗଲା ପରେ ଫିର ଦେଖିବେ ଗୋଟେ ଡାହାଣ ପଟେ।
ଆଚ୍ଛା, ସେଇପଟେ ଯିବି।
ସେପଟେ ଯିବେନି।
ସେପଟେ ଯିବିନି?
ନାଇଁ, ସେଠି ଯିବେନି।
ଆଉ?
ଆଉ ଜଷ୍ଟ ଟିକେ ଆଗକୁ ଗଲା ପରେ ଦେଖିବେ ବାଁ ପଟେ ଗୋଟେ ଘର ଅଛି, ଗୋଟିଏ ଘର, ସେଇଟା ହେଲା ଅଲଣା ସାହୁଙ୍କ ଘର।
ଆଚ୍ଛା, ହଉ ହଉ।
ହେଲା।
ହଉ ଆଜ୍ଞା।
ରହିଲା।
ରହିଲେ, ଧନ୍ୟବାଦ। ଓ ମଣିଷ ଅଳ୍ପକେ ବଞ୍ଚିଗଲା। ହେ ଭଗବାନ, ଏମିତିଆ ଚାକିରି ଦରକାର ନାହିଁ ଲୋ ବୋପା। ଉଫ୍, ଓ ସେଇ ଠିକ ଟାଇମରେ ସାର୍ ପୁଣି ଫୋନ କଲେ।
ହ୍ୟାଲୋ ବିନୋଦ।
ଆଜ୍ଞା ସାର୍।
ଆଉ କଣ ହେଲା, ପେମେଣ୍ଟ ଆଣିଲ?
ନାଇଁ ସାର୍, ହେଇପାରିଲାନି।
ଆଚ୍ଛା, ତମେ ଗୋଟେ କାମ କର, କାଲିଠୁ ଆଉ ବ୍ରାଞ୍ଚ ଆସନି, ଓକେ?
ସାର୍, ଏଠି ସମସ୍ୟା ବଡ ଜଟିଳ ସାର୍।
ନାଇଁ, ବହୁତ ହେଇଗଲା, ରଖୁଛି।
ସାର୍, ସାର୍, ଆଜ୍ଞା, ସାର୍, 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 ସରିଗଲା ଶଳା। ନା ଇଆଡେ ଲୋନ କଲେକ୍ସନ ହେଇପାରୁଛି, ନା ସିଆଡେ ଅଫିସରୁ ତ୍ରାହି ମିଳୁଛି। ଆଜି ଯଦି ଲୋନ କଲେକ୍ସନ କରିକି ଅଫିସକି ନ ଯିବି, ଆଜି ମୋ ଚାକିରିଟି ଗଲା ବୋଲି ଜାଣ। ସାର୍ ବି ଆଉ କଥା ଶୁଣିବା ପାଇଁ ନାରାଜ। ଯାଉଛି, ଆଜି ସାର୍ଙ୍କୁ ସବୁ ସତ କଥା କହିବି। ଦେଖିବା କାଳେ ତାଙ୍କ ଦ୍ୱାରା ଯଦି କିଛି ହେଇପାରିବ।
ହଁ ବିନୋଦ, କୁହ।
ସାର୍, ଟିକେ ମୋ କଥା ଟିକେ ଶୁଣନ୍ତୁ ସାର୍।
କଣ ହେଇଛି?
ଆକ୍ଚୁଆଲି ସାର୍, ଘଟଣା କଣ କି, ୟୋ ଅଲଣା ବାବୁ, ଘରେ ଅଛ କି? ଅଲଣା ବାବୁ! ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଇଏ ଆପଣ କିଏ?
ଆଜ୍ଞା, ମୁଁ ହଉଛି ଲୋନ ରିକଭରି ଏଜେଣ୍ଟ ବିନୋଦ ରାଠୋର।
ତ ମୁଁ କଣ କହିବି, ରାଠ ରୁହ କି ଫାଟ ରୁହ?
କଣ କରିବ ମାନେ? ଆପଣ ପରା 3 ମାସ ହେଲା କିସ୍ତି ପଇସା ଦେଇନାହାନ୍ତି, ସିଆଡେ ମୋ ଚାକିରି ଯିବାକୁ ବସିଲାଣି, ଆପଣ କହୁଛନ୍ତି କଣ କରିବି? ଆଣନ୍ତୁ, ଆଣନ୍ତୁ ପଇସା ଆଣନ୍ତୁ। ଆଜି ପଇସା ଦେବେ, ମୁଁ ଏଠୁ ଯିବି। ଇଏ ଇରେ ହେଇ, ଏ ଗୋଟେ ଅଭଦ୍ର ଲୋକଟା, ଏ ଗୋଟେ ଭଦ୍ର ଲୋକ ବାହାର ଠିଆ ହେଇଛି, ଘର ଭିତରେ ପଶିକି କଣ କବାଟ ଦେଇଦେଲା। ଓ ଓ ଅଲଣା ବୋଉ।
ହେଇ, ସେ ଲୋନ ରିକଭରି ବାଲା ଆସିଛି ଆଉ ମୁଁ ତାକୁ ଅଟକେଇ ଦେଇକିରି ଆସିଛି। ତୁ ଟିକେ ରେଡି ହେଇଯା। ଶଳା, ଏ ଲୋକର ଖାଇବା ପାଇଁ ନାହିଁ, ସେ ଆସି କବାଟ ବାଡଉଛି।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ରେଡି ହେଇଯାଉଛି, ହେଲା।
ହଉ।
ଓ ଅଲଣା ବୋଉ, ଆ କବାଟ ଖୋଲ। ଓହୋ, ଗୋଟେ ଅଭଦ୍ର ଲୋକ କି ଆପଣ? ଗୋଟେ ଭଦ୍ର ଲୋକ ବାହାର ଠିଆ ହେଇଛି, ଆପଣ ଘର ଭିତରେ ପଶିକି କବାଟ ଦେଇ ସାରିଲି।
ଟିକେ ପାଣି ପିଇବା ପାଇଁ ଯାଇଥିଲି।
ଆପଣ ପାଣି ପିଇବା ପାଇଁ ଗଲେ ଠିକ ଅଛି, ହେଲେ କବାଟଟା କାହିଁ ଦେଇକି ଗଲେ?
ଆରେ, ମୁଁ କବାଟଟା ଦେବିନି? ମୋ ଘରେ କେତେ ଜିନିଷ ଅଛି। ଆପଣଙ୍କୁ ମୁଁ ଚିହ୍ନା ଜାଣିନି, ଆପଣ ପ୍ରଥମ ଥର ଆସୁଛନ୍ତି।
ହଁ ହଉ, ସେ ସବୁ କଥା ଛାଡ଼ନ୍ତୁ ଆଜ୍ଞା, ଆପଣ କିସ୍ତି ପଇସାଟା ଟିକେ ଦେଇଦିଅନ୍ତୁ, ମୁଁ ଏଠୁ ପଳେଇବି। ମୁଁ ଟିକେ ହିସାବଟା କରିଦିଏ ଆପଣଙ୍କର। ଅଲଣା ସାହୁ, ହଁ। ଆପଣଙ୍କର 2750 ଟଙ୍କା ଲେଖା 3 ମାସର କିସ୍ତି, ତା ସାଙ୍ଗରେ ହଉଛି 1235 ଟଙ୍କା 75 ପଇସା ଫାଇନ, ତାପରେ 129 ଟଙ୍କା 25 ପଇସା ତେଲ ଖର୍ଚ୍ଚ, ତା ସହିତ 90।
କଣ 90 ଗୋଟେ ପୁଣି ମତେ ଦବାକୁ ପଡିବ?
ଖରା ଖାଉଟିଆ ଦିନ, ବାର ଆଡେ ବୁଲୁଛି, ଏତିକି ଟିକେ ନ କଲେ ଆଉ କେମିତି ଚଳିବ ଆଜ୍ଞା? ଦିଅନ୍ତୁ, ପଳେଇ ଆଣନ୍ତୁ ପଇସାଟା। ଇଏ କଣ, କମେଡିରୁ ସାଙ୍ଗେ ସାଙ୍ଗେ ପାଥସ୍? କଣ ହେଇଛି ଆଜ୍ଞା?
ମୁଁ କଣ ଆପଣଙ୍କ ପଇସା ଦେଇପାରନ୍ତିନି? ମୁଁ କାହା ପଇସା ରଖିନି, ମୁଁ ସମସ୍ତଙ୍କ ପଇସା ଠିକ ଟାଇମରେ ଦେଇଦେଇଛି। ହେଲେ କଣ କରିବି, ଠିକ ଆପଣଙ୍କ ଟାଇମରେ ମୋ ଘରେ ଗୋଟେ ଅସୁବିଧା ପଡିଗଲା।
କଣ ହେଇଛି ଆଜ୍ଞା?
ଏଇ ଦେଖୁନାହାନ୍ତି, ଦେଖିବେ ଆସନ୍ତୁ।
ଏମିତି କଣ ହଉଛନ୍ତି?
ତାକୁ ତା ଭୂତ ଲାଗିଛି।
ଭୂତ?
ସେ ବାହା ହେଲା ଦିନ ଠାରୁ କୋଉ ଦିନ ତାକୁ ଫିଲ୍ମ ହଲ ଦେଖେଇ ନେଇ ନଥିଲି। ସିଏ ଜିଦି କରିବାରୁ ତାକୁ ନେଇକିରି ଗଲି, ଆଉ ଦେଖିଲା ବେଳକୁ ବୋଉ ବୁଟୁ ଭୂତ ଲାଗିଛି। ସେଇଠି ଦେଖିଲୁ, ଆଉ କଣ କରିବୁ? ଆସିଲା ପରଠାରୁ ତ ଏମିତି ଆଉ।
ଗୋଟେ କାମ କରନ୍ତୁ, ଆପଣ ଟିକେ ମୋ ପଇସାଟା ଦେଇଦିଅନ୍ତୁ, ମୁଁ ଏଠୁ ପଳେଇବି।
ପଇସା ନବୁ?
ହଁ।
ପଇସା ନବୁ?
ପଇସା ଦେଇଦିଅ ଭାଇ, ପ୍ଲିଜ, ପଇସାଟା ଟିକେ ଦେଇଦିଅନ୍ତୁ ଆଜ୍ଞା, ମୁଁ ପଳେଇବି।
କଣ କହିଲୁ? ପଇସା ନବୁ? ପଇସା ନବୁ ତ?
ନାଇଁ ନାଇଁ।
ପଇସା ନବୁ ନା ତୋ
ନାଇଁ, ଯାଉ, ଯାଉ, ଯାଉ।
ମୁଁ ଯାଇ ପହଞ୍ଚୁଛି ତାହେଲେ ଆଉ।
ଆଜ୍ଞା ସାର୍, ଆଜ୍ଞା, ରହିଲି ସାର୍।
କିଛି ଗୋଟେ ତ କରିବାକୁ ପଡିବ।